ମୁହାଁମୁହିଁ ଧକ୍କା ହେଲା ବାଇକ୍ ଓ ସ୍କୁଟି, ବାଇକ ଆରୋହୀ ମୃତ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ-ଚାନ୍ଦବାଲି ରାଜ୍ୟ ରାଜପଥ ଦୋଳସାହି ଗେଟ୍ ବଜାରରେ। ଭଦ୍ରକ ସନ୍ଥିଆ ନିବାସୀ ମହେଶ୍ୱର ସାହୁ ପୀରହାଟରୁ ଏକ ବାଇକ୍ ଯୋଗେ ଭଦ୍ରକ ଯାଉଥିବା ବେଳେ ଅପରପାର୍ଶ୍ବରୁ ଏକ ସ୍କୁଟିରେ ଆସୁଥିବା ଗୋବିନ୍ଦପୁର ପଞ୍ଚାୟତ ଅଧୀନ ପଇତିପୁର ଗାଁର ଜଗନ ବଳ ଓ ତିଆଡ଼ି ଗ୍ରାମର ବଳିଆ ମହାକୁଡ଼ଙ୍କ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ୩ ଜଣଯାକ ଗୁରୁତର ଆହତ ହୋଇ ତଳେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ମହେଶ୍ୱରଙ୍କ ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିବା ବେଳେ ବାଟରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତିହିଡି ପୋଲିସ ଦୋଳସାହିରୁ ଦୁଇଟି ଯାନକୁ ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମହେଶ୍ୱରଙ୍କର ମୃତ୍ୟୁର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଟିକେ ଟିକେ ସବୁ ମିଶେଇକି କରିବା।